ଚିତ୍ର କହେ ହଜାର ଶବ୍ଦର କଥା। ବୁଝିବା ଲୋକେ ବୁଝନ୍ତି ତାହାର ପ୍ରକୃତ ମର୍ମ ଆଉ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଏଭଳି କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯେଉଁଠି ନବୀନ ପଟ୍ଟନାୟକଙ୍କ ପଛରେ ପାଣ୍ଡିଆନ ବସିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ଗାଡ଼ି ଚଲାଇ ଚିନ୍ତା କରୁଛନ୍ତି ଯେ ମୋର ଉତ୍ତରାଧିକାରୀ କିଏ। ରାହୁଲ ଓ ମୋଦିଙ୍କ ରେସ୍ରେ ରାହୁଲଙ୍କ ଜିଭକୁ କୋର୍ଟ ଭିଡ଼ି ଧରିଥିବାରୁ ବାଜି ମାରିନେଇଛନ୍ତି ମୋଦି। ଏଭଳି ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳିବ। ତେବେ ଆମେ ଯେଉଁ ଚିତ୍ର କଥା କହୁଛୁ, ତାହା ପେଣ୍ଟର କରିଥିବା ପେଣ୍ଟିଂ ନୁହେଁ, ସେଗୁଡ଼ିକ ହେଉଛି ସବୁ କାର୍ଟୁନ। କାର୍ଟୁନିଷ୍ଟ ତାହାର ମନର ଭାବନାକୁ କାର୍ଟୁନ ମାଧ୍ୟମରେ ପରିପ୍ରକାଶ କରିଥାଏ, ଯାହା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିନଥାଏ। ତୁଳିରେ ଆଙ୍କି ହେଉଥିବା ଏହି ଛବିଗୁଡ଼ିକ ଶବ୍ଦଠାରୁ ବହୁ ଉର୍ଦ୍ଧ୍ୱରେ ଥାନ୍ତି।
ମୋ ନାଁ ନନ୍ଦେଶୁ, ମୁଁ ଜଣେ ଏଡ଼ିଟୋରିଆଲ କାର୍ଟୁନିଷ୍ଟ। 10 ବର୍ଷ ହେଲାଣି ମୁଁ ଏ ଲାଇନ୍ରେ ଅଛି। ପ୍ରତିଦିନ ତ ବିଭିନ୍ନ ପ୍ରକାର ବିଷୟକୁ ଆମକୁ ଦେଖିବାକୁ ପଡ଼େ। ସବୁ ବିଷୟରୁ କେଉଁ ଜିନିଷଟା ନିହାତି ଦରକାର ଆମକୁ କାର୍ଟୁନ୍ ଆକାରରେ ଆମେ ଉପସ୍ଥାପନ କରିହେବ। ଆଉ ମୁଁ ଟିକେ ବ୍ୟଙ୍ଗାତ୍ମକ ଶୈଳୀରେ ଟିକେ ଅଧିକ ଫୋକସ୍ ଦିଏ, ତ ମୁଁ ସେଇଭଳିଆ ବିଷୟ ଗୁଡ଼ାକୁ ଦେଖେ। ନାଇଁ, ସବୁ ମିଶାମିଶି କରିବାକୁ ପଡ଼େ ପ୍ରତିଦିନ। ଗୋଟିଏ ପ୍ରକାର ତ କଲେ ଲୋକଙ୍କୁ ପସନ୍ଦ ଆସିବନି। ପଲିଟିକାଲ ତ କରେ, ତ ପ୍ରାୟ ମୁଁ ବେଶୀ ପ୍ରାଧାନ୍ୟ ଦିଏ ମୋର ସାମାଜିକ ବିଭିନ୍ନ ପ୍ରକାର ବିଷୟବସ୍ତୁ ଅଛି, ଆଉ ତାକୁ ସ୍ୱାମୀ ସ୍ତ୍ରୀ ଆକାରରେ ସେଇ ଦୁଇ ଜଣଙ୍କୁ ମୋର ଏମିତି ରଖିଛି। ପ୍ରାୟ ବିଭିନ୍ନ ବହୁତ ଗୁଡ଼ିଏ କାର୍ଟୁନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିବେ, ସେଇମାନଙ୍କ ଭିତରେ କିଛି ଗୋଟେ କଥୋପକଥନ ଚାଲୁଥିବ, ତା ଭିତରେ କିଛି ଗୋଟେ ସାମାଜିକ ବିଷୟବସ୍ତୁ ଥିବ।
ଓଡ଼ିଶା କାର୍ଟୁନ ଏକାଡେମୀ ପକ୍ଷରୁ ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଆରମ୍ଭ ହୋଇଯାଇଛି ବିଶ୍ୱ କାର୍ଟୁନ ଦିବସ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବ। ଏହି ଅବସରରେ କାର୍ଟୁନିଷ୍ଟ ସୁଧାଂଶୁ ଦେଓଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। ଗ୍ୟାଲେରୀରେ ଅଶ୍ୱିନୀ, ଅବନୀ ରଥ, ବିବେକ ଦାସ, ବିମଳ ଦାସ, ଚୂଡ଼ାମଣି ଦାସ, ଦେବାଶିଷ ସିଂ, ଜ୍ଞାନ ରଥ, କମଳାକାନ୍ତ ରଥ, ଏମ୍ ଶେଖର ରାଓ, ନନ୍ଦେଶୁ, ପରେଶ ନାଥ, ପଦ୍ମନ ନାଟୁଆ, ପ୍ରଶାନ୍ତ ମହାକୁଡ଼, ପ୍ରଶାନ୍ତ ମାଝୀ, ଶିଳ୍ପୀ କେଶୁ ଦାସ, ଶିବନାରାୟଣ, ସୁଦାମ ଶେଖର, ସୁଧାଂଶୁ ଦେଓ, ସୁନାରାମ ସିଂ ଓ ଉତ୍କଳ ଗୌରବ କାର୍ଟୁନିଷ୍ଟମାନଙ୍କର କାର୍ଟୁନ ଛବି ପ୍ରଦର୍ଶନ କରାଯାଇଥିଲା।
ନାଇଁ, ସେମିତି ଆମର କିଛି ଥିମ୍ ରଖିନଥିଲୁ ଏଥରକ। ଆମେ ପ୍ରତିବର୍ଷ ଯେଉଁ କରୁଛୁ, ମାନେ ଆମେ ଗତ ବର୍ଷଠୁ ଆରମ୍ଭ କରିଛୁ, ସବୁ ଆମ ଯେଉଁ ଓଡ଼ିଶାରେ ଯେତେ କାର୍ଟୁନିଷ୍ଟ ଅଛନ୍ତି, ସେମାନେ ତାଙ୍କର ନିଜର ନିଜର ପସନ୍ଦ ଅନୁସାରେ ତାଙ୍କର ବେଷ୍ଟ କଲେକ୍ସନରୁ ନେଇକି ଆସୁଛନ୍ତି, ଏଠି ଡିସପ୍ଲେ କରୁଛନ୍ତି। ଏ ବର୍ଷ ବି ସେଇଭଳିଆ ଥିଲା। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ନିଜର କାର୍ଟୁନ୍ ନେଇକି ଆସିବେ, ଏଠି ଡିସପ୍ଲେ କରିବେ। ଆଉ ଏଥର ଆମର 19 ଜଣ କାର୍ଟୁନିଷ୍ଟ ଭାଗ ନେଇଛନ୍ତି। ସବୁଠୁ ବୟସ୍କ ଯେଉଁ କାର୍ଟୁନିଷ୍ଟ ସୁଧାଂଶୁ ଦେଓ, ତାଙ୍କୁ ଏ ବର୍ଷ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ରେ ସମ୍ମାନିତ କଲୁ।
ଆମେ ଏଇଠି ମାନେ ପ୍ରତିବର୍ଷ ମେ 5ରେ ୱାର୍ଲଡ଼ କାର୍ଟୁନିଷ୍ଟ ଡେ, ତାକୁ ସେଲିବ୍ରେଟ୍ କରିବା ପାଇଁ ଓଡ଼ିଶାର ସବୁ ଯେତେ କାର୍ଟୁନିଷ୍ଟ ଅଛନ୍ତି ସବୁ ଗୋଟେ ଏକ୍ଜିବିସନ୍ କରୁଛୁ, ତାକି ଟିକେ ଲୋକଙ୍କୁ ଆୱାରନେସ୍ ଆସିବ, ଲୋକ ଜାଣିବେ କି ଓଡ଼ିଶାରେ ବି କାର୍ଟୁନିଷ୍ଟ ଅଛନ୍ତି। ଆଉ କେବେ ତ ଏମିତି ହେଉନଥିଲା, ଲାଷ୍ଟ ଗତ 2 ବର୍ଷ ହେବ ଏଇଟା ଷ୍ଟାର୍ଟ କରୁଛୁ।
ସବୁ କାର୍ଟୁନ ଗୁଡ଼ିକରୁ ଦେଖିବାକୁ ମିଳିଥିଲା କିଛି ସାମାଜିକ ବାର୍ତ୍ତା। କାର୍ଟୁନକୁ ଲୋକାଭିମୁଖ କରିବା ପାଇଁ 2 ବର୍ଷ ହେବ ଏଭଳି ପ୍ରଦର୍ଶନୀ କରାଯାଉଛି, ଯେଉଁଥିରେ କେବଳ ଓଡ଼ିଶାର କାର୍ଟୁନିଷ୍ଟମାନେ ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତି ଓ ସ୍ୱୟଂଶ୍ରୀଙ୍କ ସହ ମାମାଲିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।